ମାଲକାନଗିରିରେ ତୁହାକୁ ତୁହା ବର୍ଷା, ବୁଡ଼ିଲା କାଙ୍କୁରକୋଣ୍ଡା ପୋଲ। ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ। ମାଲକାନଗିରି ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ କାଙ୍କୁରକୋଣ୍ଡା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ହାଇଦ୍ରାବାଦରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରୁଥିବା ବସ୍ଗୁଡ଼ିକ କାଙ୍କୁରକୋଣ୍ଡାଠାରେ ଅଟକି ରହିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଲଗାଣ ବର୍ଷା ମାଲକାନଗିରିରେ ଜାରି ରହିଛି ଏବଂ ଏହାର ବ୍ୟାପକ ପ୍ରଭାବ ପଡ଼ିଛି, ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୋଲ ଉପରେ ପାଣି ପ୍ରବାହିତ ହେଉଛି। କ'ଣ ଅପଡେଟ୍ ରହୁଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ଏବେ ବେହାଲ ହୋଇପଡ଼ିଛି ମାଲକାନ ଜିଲ୍ଲା। ବର୍ତ୍ତମାନ ଟିକେ ବର୍ଷା କମିଛି, ତଥାପି ଯେଭଳି ଭାବରେ ବର୍ଷା ଗତକାଲି ଠାରୁ ପ୍ରବଳ ବର୍ଷା ହେଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ମାଲକାନ ଜିଲ୍ଲାର କାଙ୍ଗୁରକୋଣ୍ଡାର ପୋଲ ଏବେ ବର୍ତ୍ତମାନ 4 ଫୁଟରୁ 5 ଫୁଟର ପାଣି ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କି 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାତାୟାତ ଏବେ ବନ୍ଦ ରହିଛି, ଯାହାଦ୍ୱାରା କି ମାଲକାନଗିରିରୁ ମୋଟୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ। ଯେଉଁ ହାଇଦ୍ରାବାଦରୁ ବସ୍ ଗୁଡ଼ିକ ଆସୁଥିଲା ତା ଉଭୟ ପାର୍ଶ୍ୱରେ ଅଟକି ରହିଛି। ଶତାଧିକ ଗାଡ଼ି ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭିନ୍ନ ରୋଗୀ ମଧ୍ୟ ମେଡ଼ିକାଲକୁ ଆସିପାରୁନାହାନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ଭାବରେ ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ପ୍ରଶାସନ ଜଗି ରହିଛି, ସେମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଆଉ ତଳିଆ ଅଞ୍ଚଳକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଭଳି ଲୋକଙ୍କର କୌଣସି ଜଣା ଯାହାକି ସେମାନଙ୍କର କୌଣସି ଅସୁବିଧା ନ ହୁଏ ସେଥିପାଇଁ ବର୍ତ୍ତମାନ ନିରାପଦ ସ୍ଥାନକୁ ବର୍ତ୍ତମାନ ନିଆଯାଇଛି। ଯେଭଳି ଭାବରେ ଆଶ୍ରୟସ୍ଥଳରେ ନେଇ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବର୍ତ୍ତମାନ ଆଗକୁ ଯଦି ବର୍ଷା ଆହୁରି ଲାଗି ରହେ, ନିହାତି ଭାବରେ ଯେଉଁ 9ଟି ପୋଲ ରହିଛି ଓ 9ଟି ପୋଲ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ, ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିବ, ଯାହାଦ୍ୱାରା କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସୁନିତା,
ଧନ୍ୟବାଦ ପ୍ରସାଦ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।